ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବିଡି ଉଚ୍ଚ ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନର ବିଭିନ୍ନ ପ୍ରକଳ୍ପଗୁଡ଼ିକ ଉଦ୍ଘାଟିତ ହୋଇଥିଲା। ମୋ ସ୍କୁଲ ପାଣ୍ଠିରୁ ବିଦ୍ୟାଳୟର ନବନିର୍ମିତ ତୋରଣ, ପ୍ରଜ୍ଞାନେଶ ମଣ୍ଡପ ଓ ସ୍ମାର୍ଟ କ୍ଲାସରୁମ୍କୁ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ଏ ଅବସରରେ ପ୍ରଧାନ ଶିକ୍ଷକ ଟଙ୍କଧର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଶ୍ରମ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ପ୍ରତି ଯତ୍ନବାନ ହୋଇ ଆଗାମୀ ଦିନରେ ଦେଶର ବିକାଶରେ ସାମିଲ ହେବାକୁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ, ବିଡିଓ ବିଶ୍ୱରଞ୍ଜନ କର, ବ୍ଲକ ଅଧ୍ୟକ୍ଷ ଜୀବର୍ଦ୍ଧନ ବରିହା ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। Bureau report, Koshal TV.
ଏବଂ ଲେବିଡ଼ି ହାଇସ୍କୁଲ ଆଜି ଆମର ଏ ଅଞ୍ଚଳ ଲାଗି ଗୋଟେ ଆଦର୍ଶ ହାଇସ୍କୁଲ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ବହୁତ ଲେବିଡ଼ି ହାଇସ୍କୁଲର ପ୍ରେରଣା ପାଉଛନ୍, ଶିକ୍ଷକମାନେ ବି ପାଉଛନ୍, ଛାତ୍ରଛାତ୍ରୀ ବି ପାଉଛନ୍ ବାହାରୁ। ମାନେ ଆମେ ଜୀବନରେ ସବୁଠୁ ଯେନ୍ ମୂଲ୍ୟବାନ ସମୟଟା, ଛାତ୍ର ଜୀବନଟା ସ୍କୁଲରେ ହିଁ ବିତେଇଛୁ ସବୁ। ଆଚ୍ଛା, ଯିଏ ଯେନ୍ ପଦବୀରେ ଥାଉ କି ଯାହା ଥାଉ କି ବାହାରେ ଥାଉ ବି, ସ୍କୁଲ ଲାଇଫ୍ କେ, ସ୍କୁଲ କେ ସବୁବେଳେ ମନ ଝୁରସି। ବହୁତ ଲୋକ ଚାହେଁସନ୍ ସ୍କୁଲ ଲାଗି କିଛି କରବା ଲାଗି, କିନ୍ତୁ ସୁଯୋଗ ନାଇଁ ମିଲେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।